ଭୁବନେଶ୍ୱର ଭେଟେରାନ୍ ପ୍ଲେୟାର ଆସୋସିଏସନ୍ ପକ୍ଷରୁ ଖଣ୍ଡଗିରି ସ୍ଥିତ କେସିଏ ଗ୍ରାଉଣ୍ଡରେ ଏକ ଦିବସୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଫୁଟବଲ ଖେଳି ଯୁବ ସମୟରେ ସ୍ମୃତି ଉଜ୍ଜୀବିତ କରିଛନ୍ତି ରାଜ୍ୟର ବହୁ ଭେଟେରାନ୍ ଫୁଟବଲ ପ୍ଲେୟାର। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ପଡ଼ିଆରେ ନିଜ ଦମ୍ ଦେଖାଇଥିଲେ। ମାନେ କ୍ରୀଡ଼ା କ୍ଷେତ୍ରରେ ବୟସ ବାଧକ ନୁହେଁ ପ୍ରମାଣିତ କରି ଦେଖାଇଥିଲେ ରାଜ୍ୟର ବହୁ ବରିଷ୍ଠ ଫୁଟବଲ ଖେଳାଳି। ଖଣ୍ଡଗିରି ଜାଗମରା କେସିଏ ଗ୍ରାଉଣ୍ଡରେ ଆୟୋଜିତ ଏହି ଏକଦିବସୀୟ ମ୍ୟାଚ୍ରେ କଟକ ଭେଟେରାନ୍, 42 ମୌଜା ଭେଟେରାନ୍, ଜାଗମରା ଭେଟେରାନ୍ ସହ ଭୁବନେଶ୍ୱର ଭେଟେରାନ୍ ଭଳି ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ କଟକ ଭେଟେରାନ୍ ଟିମ୍ ଚାମ୍ପିୟନ ହୋଇଥିବା ବେଳେ 42 ମୌଜା veteran football team runners up ହୋଇଥିଲା। ଅବସରରେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ୱିନର ରନର୍ସ ଅପ୍କୁ ଟ୍ରଫି ପ୍ରଦାନ କରିଥିବା ସହିତ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ଉତ୍ସାହିତ କରିଥିଲେ।
ଭେଟେରାନ୍ ଆସୋସିଏସନ୍ ପ୍ରଥମେ ଭାବିଲୁ, କାରଣ ଭୁବନେଶ୍ୱରରେ ଆମର ଭେଟେରାନ୍ ଆସୋସିଏସନ୍ ଜଷ୍ଟ ଆମେ ଗଲା 10 ତାରିଖ ରେଜିଷ୍ଟ୍ରେସନ୍ କଲୁ। ଆମେ ଭାବିଲୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ କରି ବୟସର ବାଧକତା ଯେଉଁଟା ଅଛି ଆମେ ଦେଖେଇଦେବା ଯେ ବୟସର ବାଧକତା କିଛି ସୃଷ୍ଟି ନୁହେଁ। ଆମେ ସେଇଥିପାଇଁ ଚାରୋଟି ଟିମ୍ ନେଇକି ଏ ବର୍ଷ ପ୍ରଥମ ଥର ୱାନ୍ ଡେ ମ୍ୟାଚ୍ କଲୁ। ଫୁଟବଲ ଖେଳର ଉନ୍ନତି ପାଇଁ କେମିତି ଜୁନିୟର ପିଲାମାନେ କେମିତି ଖେଳିବେ, ତାର ପାଇଁ କୋଚିଂ କ୍ୟାମ୍ପ, ତାର ଖେଳର ଫୁଟବଲର ମାନ ଅଧିକ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବୁ। ଆମ ଆସୋସିଏସନ୍ ଏଇଟା ଲକ୍ଷ୍ୟ।